ଭୁବନେଶ୍ୱରରେ ଚାଞ୍ଚଲ୍ୟ। ସିକ୍ୟୁରିଟି ସୁପରଭାଇଜରଙ୍କୁ ଘରେ ପଶି ଖଣ୍ଡା ଦେଖାଇ ଜବରଦସ୍ତ ଉଠାଇ ନେଇଥିଲେ। ବରମୁଣ୍ଡା ଓଭରବ୍ରିଜ୍ ଉପରେ ଫିଙ୍ଗିଦେଲେ ଦୁର୍ବୃତ୍ତ। ଅପହୃତ କୈବଲ୍ୟ ପଟ୍ଟନାୟକଙ୍କୁ ଆଜି ସକାଳୁ ଉଦ୍ଧାର କଲା ପୋଲିସ। ମାଲକାନଗିରି ଆନ୍ଧ୍ରପ୍ରଦେଶ ସୀମାରେ ଲାଲ ବାହିନୀର ହିଂସାକାଣ୍ଡ। ରାସ୍ତା କାମକୁ ବିରୋଧ କରି ଟ୍ରାକ୍ଟର, ଟ୍ରକ୍, ଜେସିବି ଜାଳିଦେଲେ ମାଓବାଦୀ। ବିସ୍ଫୋରଣ କରି ଉଡ଼ାଇଲେ ଠିକା କମ୍ପାନୀ, ଛାଡ଼ିଗଲେ ଧମକପୂର୍ଣ୍ଣ ପୋଷ୍ଟର। ଇଞ୍ଜିନ୍ ବିନା ଗଡ଼ିଲା ଟ୍ରେନ୍। 1 କିଲୋମିଟର ଦୂରକୁ ଯିବା ପରେ ଓଲଟିଲା ମାଲବାହୀ ଟ୍ରେନ୍। ଝାରସୁଗୁଡ଼ା ବ୍ରଜରାଜନଗର ଅଞ୍ଚଳରେ ଏମସିଏଲ୍ କୋଇଲା ଖଣିରେ ଘଟିଛି ଘଟଣା। ସେ ରୁଟ୍ରେ 4 ଦିନ ଯାଏ କୋଇଲା ପରିବହନ ବାଧାପ୍ରାପ୍ତ। ଆଜି ସଟ୍ଡାଉନର ଦ୍ୱିତୀୟ ଦିନ ରାଜ୍ୟରେ 11 ଜିଲ୍ଲାରେ କୋଭିଡ-19 ମୁକାବିଲା ପାଇଁ କଡ଼ା କଟକଣା ଲାଗୁ। ବିଭିନ୍ନ ସ୍ଥାନରେ ନାକାବନ୍ଦୀ କରି ଅନାବଶ୍ୟକ ଯାତାୟାତ ଉପରେ ରୋକ ଲଗାଇଛି ପୋଲିସ। ଆଜି ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ। ଦିନ 1:30ରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଲୋକସେବା ଭବନରେ ବୈଠକ। ପର୍ଯ୍ୟଟନ, ଓଡ଼ିଆ ଭାଷା, ସାହିତ୍ୟ ଏବଂ ସଂସ୍କୃତି ବିଭାଗର ପ୍ରସ୍ତାବ ଉପରେ ବାଜିପାରେ ମୋହର। ଏବଂ ଆସନ୍ତା 48 ଘଣ୍ଟା ଭିତରେ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବା ସମ୍ଭାବନା। ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ଲାଗି ରହିବ ବର୍ଷା। ଜୁନ୍ 10ରୁ ରାଜ୍ୟରେ ବଢ଼ିବ ବର୍ଷାର ପରିମାଣ। ଓଡ଼ିଶାକୁ ମୌସୁମୀର ଆଗମନ ନେଇ ଅନୁକୂଳ ପରିବେଶ।